ଦିଦିଙ୍କ ଗର୍ଜନ, କଂଗ୍ରେସ ଉପରେ ବର୍ଷିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ରାହୁଲଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାକୁ ନେଇ ଭୟଙ୍କର ବିଷୋଦ୍ଗାର କରିଛନ୍ତି ଦିଦି। କଂଗ୍ରେସ ଓ ଇଣ୍ଡିଆ ମେଣ୍ଟକୁ ପ୍ରଶ୍ନବାଣ ଠୁଙ୍କିଛନ୍ତି। ମମତା ପ୍ରଶ୍ନ କରିଛନ୍ତି, ରାହୁଲଙ୍କ ଯାତ୍ରା କାହିଁକି ପଶ୍ଚିମବଙ୍ଗ ଆସିଲା, ବାରାଣାସୀ କିମ୍ବା ଇଲାହାବାଦ ଗଲାନି କାହିଁକି? ସାହସ ଥିଲେ ବିଜେପି ସହ ଲଢ଼େଇ କର ବୋଲି କଂଗ୍ରେସକୁ ଚ୍ୟାଲେଞ୍ଜ କରିଛନ୍ତି ମମତା ବାନାର୍ଜୀ। ଇଣ୍ଡିଆ ମେଣ୍ଟ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି। ମମତା କହିଛନ୍ତି, ରାହୁଲ ତାଙ୍କ ଅମେଠି ଆସନ ରକ୍ଷା କରିପାରିଲେନି। ଆଗାମୀ ସାଧାରଣ ନିର୍ବାଚନରେ ସାରା ଦେଶରେ କଂଗ୍ରେସ 300 ଆସନରେ ଲଢ଼ିଲେ 40 ସିଟ୍ ପାଇବ କି ବୋଲି ଦିଦି ପ୍ରଶ୍ନ କରିଛନ୍ତି। ମମତା ବାନାର୍ଜୀଙ୍କ ଏଭଳି ଆଟାକ୍ ପରେ ଇଣ୍ଡିଆ ମେଣ୍ଟର ଭବିଷ୍ୟତକୁ ନେଇ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସାଧାରଣ ନିର୍ବାଚନକୁ ଆଉ 2ରୁ 3 ମାସ ଥିବାବେଳେ ସହଯୋଗୀ ଦଳକୁ ଦିଦିଙ୍କ ଆଟାକିଂ ଆଭିମୁଖ୍ୟ ଇଣ୍ଡିଆ ମେଣ୍ଟରେ ଯବନିକା ପକାଇବାର ସଂକେତ ଦେଉନାହିଁ ତ?
এটা হতে পারে না। শুনুন, এখনো হিম্মত করে বলি, লড়তে যদি পারে বিজেপিকে কেউ, বাংলা পারে, তৃণমূল কংগ্রেস পারে, আর আমরাই পারি সমস্ত রিজিওনাল পার্টিকে ঐক্যবদ্ধ করে এক জায়গায় দাঁড়াতে। কংগ্রেস তুমি তো একা পারবে না, তুমি 40টা সিট পাবে কিনা আমরা জানি না। সারা ভারত 300টা সিট লড়ে। আজ তোমাদের এত অহংকার, এত অলঙ্কার, বাংলায় প্রোগ্রাম করতে এসছে, আমরা নাকি ইন্ডিয়ান অ্যালায়েন্স। একবার তো ইনফরমেশনটা দেবে, অমুক দিন থেকে প্রোগ্রাম করতে যাচ্ছি বাংলায় এই রুট দিয়ে, আর তো কিছু চাই না। আমাকে কেউ তো বলেনি, আমাকে একবারের জন্য জানায়নি, আমি জানতেই পারিনি। তুমি বাংলা না বেছে ইউপি গেলে না কেন? বুকের পাটা থাকতো দেখতাম ইউপিতে এলাহাবাদে গিয়ে বিজেপিকে হারিয়ে এসো, বেনারসে গিয়ে হারিয়ে এসো, রাজস্থানে গিয়ে হারিয়ে এসো, জেতা জায়গা হেরেছো। এটা হতে
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ପ୍ରମୋଦ, ପଶ୍ଚିମବଙ୍ଗରେ ରାହୁଲଙ୍କ ଯାତ୍ରାକୁ ନେଇ ଯେଉଁଭଳି ଭାବରେ କ୍ଷୁବ୍ଧ ହୋଇଛନ୍ତି ଦିଦି, ଯେଉଁଭଳି ଭାବରେ ପ୍ରଶ୍ନ ବାଣ କରିଛନ୍ତି ଉଭୟ କଂଗ୍ରେସକୁ ଏବଂ ଇଣ୍ଡିଆ ମେଣ୍ଟକୁ, ଇଏ ଧରିନେବାକୁ ପଡ଼ିବ କି ପ୍ରମୋଦ ଯେ ପଶ୍ଚିମବଙ୍ଗରେ ଅନ୍ତତଃ ଇଣ୍ଡିଆ ମେଣ୍ଟରେ ଯବନିକା ପଡ଼ିଛି, ଇଣ୍ଡିଆ ମେଣ୍ଟ ଶେଷ ହୋଇଛି ବୋଲି ଇଏ କୁହାଯାଇପାରେ କି ପ୍ରମୋଦ?
ଦେଖନ୍ତୁ ଇଲିନା, ଯେ ଗତ କିଛି ଦିନ ଧରି କଂଗ୍ରେସ ଏବଂ ତୃଣମୂଳ କଂଗ୍ରେସ ନେତାମାନଙ୍କ ମଧ୍ୟରେ ଯେଉଁ ଭାବେ ବାକ୍ୟ ବିନିମୟ ଚାଲିଛି, ସେଥିରେ ଇଣ୍ଡିଆ ମେଣ୍ଟରେ ତୃଣମୂଳ କଂଗ୍ରେସ ଯେଉଁ ଭୂମିକା ପାଳନ କରିଥିଲା ଏବଂ ସେଥିରେ ଛିଟା ପଡିଛି ଭାବି ନେବାକୁ ହେବ। ଏବଂ ଆମେ ଜାଣନ୍ତି ଯେ ଗତକାଲି ଯେ କେନ୍ଦ୍ରର ବଞ୍ଚନା ବିରୋଧରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କୋଲକାତାର ରେଡ ରୋଡ ଠାରେ ଏକ ସଭା କରିଥିଲେ ଏବଂ ସେଇ ସଭାରୁ ବିଶେଷ କରି କଂଗ୍ରେସ ଏବଂ ରାହୁଲ ଗାନ୍ଧୀଙ୍କ ପ୍ରତି ଯେଉଁ ଭାବେ ତାତ୍ସଲ୍ୟ ପ୍ରକାଶ କରିଛନ୍ତି ଏବଂ କଂଗ୍ରେସ ଦଳ ଯେଉଁ ଭାବେ ପଶ୍ଚିମବଙ୍ଗରେ ଆସି ତାର ଭାରତ ଯୋଡ଼ ନ୍ୟାୟ ଯାତ୍ରା ଯେଉଁ ଭାବେ କରିଛି ଏବଂ ପଶ୍ଚିମବଙ୍ଗ ସରକାରଙ୍କୁ ତୃଣମୂଳ କଂଗ୍ରେସକୁ ଜଣାଇ ନାହିଁ, ସେ ବିଷୟରେ ସେ କ୍ଷୋଭ ପ୍ରକାଶ କରିଛନ୍ତି। ଏବଂ ଏଭଳି ଭାବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ତୃଣମୂଳ ନେତ୍ରୀ ମମତା ବାନାର୍ଜୀ କହିଛନ୍ତି ଯେ କଂଗ୍ରେସର ବର୍ତ୍ତମାନ ସ୍ଥିତି କେବଳ ପଶ୍ଚିମବଙ୍ଗରେ ନୁହେଁ, ସର୍ବଭାରତୀୟ ସ୍ତରରେ ହରାଇଛି। ଏପରିକି 40ଟି ଆସନ ସର୍ବଭାରତୀୟ ସ୍ତରରେ ଆଣିବା ମଧ୍ୟ କଠିନ ହୋଇପଡିଛି।
ପ୍ରମୋଦ, ଏବଂ ବଡ଼ କଥା ହେଉଛି ଯେବେଠାରୁ ଇଣ୍ଡିଆ ମେଣ୍ଟ ଗଠନ ହୋଇଛି ସେବେଠାରୁ ତୁ ତୁ ମେ ମେ ଚାଲିଛି ଏବଂ ଯେଉଁମାନେ ସବୁ ମୁଖ୍ୟ ପୁରୋଧା ଥିଲେ ସେମାନେ ଯେତେବେଳେ ମୁହଁ ଫେରାଉଛନ୍ତି ମେଣ୍ଟରୁ, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ଆଗକୁ ନିର୍ବାଚନ, କୋଉଠି ନା କୋଉଠି ଏ ମେଣ୍ଟରେ ତାଲା ପଡ଼ିବ କି ପ୍ରମୋଦ?
ନିଶ୍ଚିନ୍ତ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଭାବେ ଦେଖାଯାଉଛି ଯେ ତୃଣମୂଳ କଂଗ୍ରେସ ମୁହଁରେ କହୁଥିଲେ ସୁଦ୍ଧା ଇଣ୍ଡିଆ ମେଣ୍ଟରେ ରହିବେ ବୋଲି, କିନ୍ତୁ ପରିସ୍ଥିତି ଯେଉଁ ଭାବେ ସୃଷ୍ଟି ହୋଇଛି ଯେ ଇଣ୍ଡିଆ ମେଣ୍ଟରୁ ତୃଣମୂଳ କଂଗ୍ରେସ ମଧ୍ୟ ଅପସରି ଆସିବ, କାରଣ ପଶ୍ଚିମବଙ୍ଗରେ କଂଗ୍ରେସକୁ ମାତ୍ର 2ଟି ଆସନ ଦେବ ବୋଲି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘୋଷଣା କରିବା ଦ୍ୱାରା ଅଧୀର ଚୌଧୁରୀ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ସେ ନିଜ ପକ୍ଷରୁ
ବିଲକୁଲ ପ୍ରମୋଦ, ଯେମିତି ଆପଣ ସୂଚନା ଦେଉଛନ୍ତି, ଦିଦିଙ୍କ ବିଷୋଦ୍ଗାର କୋଉଠି ନା କୋଉଠି ପ୍ରମାଣ କରୁଛି ଯେ ମେଣ୍ଟରେ ଇଏ ଯୋଉ ଗୋଟେ ପ୍ରକାର ତୁତୁ ମେମେ ବଢ଼ିବାରେ ଲାଗିଛି ଏବଂ ଯେଉଁମାନେ ସବୁ ମୁଖ୍ୟ ପୁରୋଧା ସେମାନେ ଧୀରେ ଧୀରେ ମୁହଁ ଫେରାଉଛନ୍ତି, ତ କୋଉଠି ନା କୋଉଠି ନିର୍ବାଚନ ପୂର୍ବରୁ ଇଣ୍ଡିଆ ମେଣ୍ଟରେ ଯବନିକା ପଡ଼ିବ କି, ଇଏ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହୋଇଛି। ଧନ୍ୟବାଦ ପ୍ରମୋଦ ଆପଣଙ୍କ ସୂଚନା ପାଇଁ।